ପୁଣି ଚର୍ଚ୍ଚାରେ ଓଡ଼ିଆ ଯୁବକ ପ୍ରଦୀପ। କ୍ୟାନ୍ସର ରୋଗୀଙ୍କୁ ସହାୟତା ପାଇଁ ଖାଲି ପାଦ ଓ ଧୋତି ପିନ୍ଧି ଦୌଡ଼ିଲେ ଓଡ଼ିଆ ପୁଅ ପ୍ରଦୀପ। ବାଙ୍ଗାଲୋରରେ ମାରାଥନ ଦୌଡ଼ିଲେ ଓଡ଼ିଆ ରନର ପ୍ରଦୀପ। ବାଙ୍ଗାଲୋରରେ ଓଡ଼ିଆ ଯୁବକ ମାରାଥନଙ୍କ କମାଲ। ନୀଳଗିରି ନିକଟ ଶେରଗଡ଼ ଅଞ୍ଚଳରେ ଅଲଟ୍ରା ଯୁବ ମାରାଥନର ପ୍ରଦୀପ ସେନାପତି, ଯିଏକି ସୁଦୂର ବାଙ୍ଗାଲୋରରେ ଘରେ କମ୍ପାନୀରେ ଚାକିରି କରନ୍ତି। ଗାନ୍ଧୀ ଜୟନ୍ତୀ ଓ ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବାଙ୍ଗାଲୋରରେ କ୍ୟାନ୍ସର ରୋଗୀଙ୍କୁ ସହାୟତା ପାଇଁ ରୋଟାରୀ କ୍ଲବ ତରଫରୁ ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଛି। ଉକ୍ତ ଦୌଡ଼ରେ ଖାଲି ପାଦ ଓ ଧୋତି ପିନ୍ଧି ଦୌଡ଼ୁଛନ୍ତି ଓଡ଼ିଆ ରନର ପ୍ରଦୀପ ସେନାପତି। ପୂର୍ବରୁ ପ୍ରଦୀପ ବାଙ୍ଗାଲୋର, ଭୁବନେଶ୍ୱର, ବାଲେଶ୍ୱର ଓ ନୀଳଗିରି ଆଦି ବିଭିନ୍ନ ସ୍ଥାନରେ ମାରାଥନ ଦୌଡ଼ରେ ଭାଗ ନେଇ ନିଜର ଜୀବନର 100ତମ ହାଫ୍ ମାରାଥନ ଦୌଡ଼ ପୂରଣ କରିବା ସହ ବହୁ ମେଡାଲରେ ବିଜୟୀ ହୋଇଛନ୍ତି। ପ୍ରଦୀପଙ୍କ ଏଭଳି ପ୍ରତିଭା ପାଇଁ ସମଗ୍ର ଦେଶରେ, ରାଜ୍ୟ ବା ବାଲେଶ୍ୱର ସହର, ଶେରଗଡ଼ ଓ ନୀଳଗିରି ଅଞ୍ଚଳରେ ଯେତିକି ଚର୍ଚ୍ଚା, ସେତିକି ତାଙ୍କର କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।